କାର୍ଡକୁ ନେଇ ଜରୁରୀ ସୂଚନା। ବନ୍ଦ ହୋଇଯିବ ଆଧାର ଆପ୍। ତୁରନ୍ତ କରନ୍ତୁ ଏହି କାମ, ନହେଲେ ହଇରାଣରେ ପଡ଼ିବେ। ଯଦି ଆପଣ ଫୋନ୍‌ରେ ଏମ୍ ଆଧାର ଆପ୍ ବ୍ୟବହାର କରୁଛନ୍ତି, ତାହେଲେ ଏହି ଜରୁରୀ ଖବର ଜାଣି ରଖିବା ଉଚିତ। ତୁରନ୍ତ ନିଜ ଫୋନ୍‌ରୁ ଅନଇନଷ୍ଟଲ୍ କରନ୍ତୁ ଏହି ଆପ୍, ନହେଲେ ଅଟକିଯିବ ସବୁ କାମ। କାରଣ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଏମ୍ ଆଧାର ଆପ୍। ଏନେଇ ସ୍ପଷ୍ଟ କରିଛି UIDAI। ପୁରୁଣା ଏମ୍ ଆଧାର ଆପ୍ ବନ୍ଦ ହେବ, ତା ବଦଳରେ ଏକ ନୂଆ ଆପ୍ ଆସିଛି, ଯାହାର ନାଁ ହେଉଛି ଆଧାର ଆପ୍। ପୁରୁଣା ଆପ୍‌ରେ ଠକାମି ଓ ଫେକ୍ ଲିଙ୍କର ଭୟ ଥିଲା। ଏହାକୁ ରୋକିବା ପାଇଁ ସରକାର ପୁରା ସିଷ୍ଟମକୁ ଅପଗ୍ରେଡ୍ କରି ନୂଆ ଆପ୍ ଆଣିଛନ୍ତି। ଦେଶରେ କୋଟି କୋଟି ଲୋକ ଏବେ ଏମ୍ ଆଧାର ଆପ୍ ବ୍ୟବହାର କରୁଛନ୍ତି। ଏହାଦ୍ୱାରା ଆମେ ଆଧାରକାର୍ଡକୁ ଡିଜିଟାଲ ଭାବେ ନିଜ ଫୋନ୍‌ରେ ରଖିଥାଉ। କିନ୍ତୁ ଦିନକୁ ଦିନ ଆଧାର ସହିତ ଜଡ଼ିତ ଫ୍ରଡ୍ ଏବଂ ଡାଟା ଲିକ୍ ମାମଲା ବଢ଼ୁଛି। ତେଣୁ UIDAI privacy ଉପରେ ଅଧିକ ଫୋକସ୍ କରୁଛି। ନୂଆ ଆପ୍‌ରେ ଲୋକମାନେ ବାୟୋମେଟ୍ରିକ୍ ଲକ୍, ଫେସ୍ ଭେରିଫିକେସନ୍ ସହ ଅଫଲାଇନ୍ ପରିଚୟ ଯାଞ୍ଚ ଭଳି ଫିଚର୍ସ ପାଇବେ। ତେବେ ଜାଣନ୍ତୁ ନୂଆ ଆଧାର ଆପ୍‌ରେ କ'ଣ ଲାଭ ମିଳିବ। ନୂଆ ଆଧାର ଆପ୍‌ରେ କୌଣସି ଜାଗାରେ ବାରମ୍ବାର ଆଧାର ଫଟୋକପି ଦେବାର ଝିଞ୍ଝଟ ରହିବନି। ସବୁ କାମ ଏବେ QR code ଓ ଫେସ୍ ଭେରିଫିକେସନ୍ ବା ମୁହଁ ଦେଖାଇବା ଦ୍ୱାରା ହୋଇଯିବ। ଏଥିରେ eKYC ବି କରିପାରିବେ। ପୂର୍ବ ଆପ୍ ଅପେକ୍ଷା ଏଥିରେ ଅଧିକ ସୁରକ୍ଷା ଓ ପ୍ରାଇଭେସି ମିଳିବ। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ପ୍ଲେ ଷ୍ଟୋରରେ ଆଧାର ଆପ୍ ସର୍ଚ୍ଚ କରି ଏହାକୁ ଡାଉନଲୋଡ୍ କରନ୍ତୁ। ଆଗାମୀ ଦିନରେ airport entry, hotel check in ହେଉ କି ଅନ୍ୟାନ୍ୟ କାର୍ଯ୍ୟ, କେବଳ ଏହି ନୂଆ ଆଧାର ଆପ୍‌ରେ ହିଁ ଚାଲିବ। ତେଣୁ ଏବେଠାରୁ ନୂଆ ଆପ୍‌ରେ ଲଗ୍ଇନ୍ କରନ୍ତୁ, ଯେମିତି ପରେ କୌଣସି ଅସୁବିଧା ନ ହୁଏ। Bureau report, OTV।